ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲରେ କେଉଁଭଳି ଭାବରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଏବଂ ଇଏ ଅବ୍ୟବସ୍ଥା ଗୋଟିଏ ଦିନ ନୁହେଁ, ଅବ୍ୟବସ୍ଥା ଲାଗି ରହିଛି, ଯାହାକୁ ନେଇ ତାତିଛନ୍ତି ବିଧାୟକ ନବୀନ ଜୈନ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଡାକ୍ତରଙ୍କୁ ତାଗିଦ କରିଛନ୍ତି। ବିବାଦରେ ଟିଟଲାଗଡ଼ ମାତୃ ଶିଶୁ ହସ୍ପିଟାଲ। ଜଣେ ମହିଳାଙ୍କର ଶୋଚନୀୟ ମୃତ୍ୟୁ ପରେ ଏହାର ପରିବେଶକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ଲଗାତାର ଭାବରେ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ମିଳିବା ପରେ ଡାକ୍ତରଖାନା ପରିଦର୍ଶନ କରିଥିଲେ ବିଧାୟକ। ହସ୍ପିଟାଲ ପରିବେଶ ଦେଖି ତାତିବା ସହିତ ଡାକ୍ତରଙ୍କୁ ଟ୍ୟୁସନ କରିଛନ୍ତି। ପୂର୍ବରୁ ଡାକ୍ତରଖାନାରେ ପାନୀୟ ଜଳର ଅସୁବିଧା, ଅସ୍ୱାସ୍ଥ୍ୟକର ପରିବେଶ, ଖାଦ୍ୟପେୟର ଅନେକ ଅସୁବିଧା, ଏହା ସହିତ ଅପରିଷ୍କାର ଶୌଚାଳୟକୁ ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ଟିଟଲାଗଡ଼ ବିଧାୟକଙ୍କର ଏ କାର୍ଯ୍ୟକୁ ନେଇ ଟିଟଲାଗଡ଼ରେ ଚର୍ଚ୍ଚା ଲାଗି ରହିଥିବା ବେଳେ ସରକାରୀ ଦଳର ବିଧାୟକ ସରକାରୀ ଯୋଜନାକୁ ଲୁଟ୍ ହେଉଛି ବୋଲି ଅଭିଯୋଗ ଆଣିଥିବାରୁ ଟିଟଲାଗଡ଼ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକୁ ନେଇ ଏଠି ପ୍ରଶ୍ନବାଚୀ ଉଠୁଛି। ଅନ୍ୟପଟେ ରୋଗୀଙ୍କ ପାଇଁ ଆସୁଥିବା କ୍ଷୀର, ଚିକେନ, ପନିରକୁ କିଏ ଖାଉଛି ତାହା ତଦନ୍ତ ସାପେକ୍ଷ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆପଣ ସେ ସାନିଟେସନ ପାଳିଆ ଧରିଲେ କାମ ନାଇଁ ଦିଏ।
ଇଥିର ସାର୍ ଏମସିଏଚ୍ ର ଗୋଟେ ମୁଇଁ ମୋର ହିସାବରେ ମାନେ ଆକ୍ଟିଭଲି ଯଦି ଆପଣ ଯଦି ନାଇଁ ଦେଖିବେ।
ବାଥରୁମର ଗୋଟେ କବାଟର ଗୋଟେ ପୋର୍ସନ୍ ତଳୁ କରି ଖୋଲି ଯାଇଥିଲା। ସେଟା 3 ମାସ ଆଗରୁ ରିପେୟାରିଂ ହେଇଥିଲା ବୋଲି ଆମର ଇଞ୍ଜିନିୟର କହୁଛନ୍ତି। ହେଲେ ସେଟା ପୁଣି ଭାଙ୍ଗି ଯାଇଛି ବା କିମ୍ବା ଖୋଲି ଯାଇଛି। ସେଟାକୁ ଶୀଘ୍ର ରିପେୟାରିଂ ହେବ। ଆଉ ତାପରେ ଡାଏଟ୍ର ଯେଉଁ କ୍ୱାଲିଟିଟା ମେଣ୍ଟେନ୍ କରିବା କଥା, ସେ ଡାଏଟ୍ର କ୍ୱାଲିଟି ଠିକ୍ ଭାବରେ ମେଣ୍ଟେନ୍ ହେବ। ଆଉ ଯେଉଁଟା ମେନୁ ହିସାବରେ ସେମାନେ ଠିକ୍ ଭାବରେ ଯେମିତି ଡାଏଟ୍ ବାଲା ଦେବ, ସେଇ ହିସାବରେ ବ୍ୟବସ୍ଥା କରାହେବ। ଆଉ ସବୁ ୱାର୍ଡ଼ର ସାମ୍ନାରେ ଡିସପ୍ଲେ କରାହେବ ଯେ କେଉଁଦିନ କ'ଣ ଖାଦ୍ୟ ଦେବା କଥା ବୋଲି। ସେଇଟା ଆମର ସେ ଡାଏଟ୍ର ସୁପରଭାଇଜର ସେ ଜିନିଷଟା ଦେଖିବେ।
ଭଲ ଭାବରେ କେମିତି କାମ ହେବ, ରୋଗୀମାନେ କେମିତି ସୁସ୍ଥ ହେବେ, ତାଙ୍କର ସମସ୍ୟାର ସମାଧାନ କେମିତି ହେବା। ସରକାର ଯେନ୍ ଦେଉଛି 110 ଟଙ୍କା ଗୋଟେ ରୋଗୀକୁ, ସେମାନେ 5 ଟଙ୍କା ବ୍ରେଡ଼୍ ଗୋଟେ ଆଣିକି ଧରି ଦେଇକି 100 ଟଙ୍କାକୁ ବାଟବଣା କରିଦେଉଛନ୍। ସେଥିରୁ ବଞ୍ଚିତ ହେବେ ବେଳକୁ ଆଜି ସେମାନେ ବୋର୍ଡ଼ ଲଗାଇବାକୁ ନିର୍ଦ୍ଦେଶ ଦିଆହେଇଛି କି ଅନେକ ଗୁଡ଼ିଏ କାମ ବାକି ଅଛି, ସେଥିପାଇଁ ନିର୍ଦ୍ଦେଶ ଦିଆହେଇଛି 8 ଦିନ ଭିତରେ ଯେକୌଣସି ବି ସମସ୍ୟା ଅଛି ତାର ସମାଧାନ କରୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.